ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣଙ୍କମାନଙ୍କ ପାଇଁ କ'ଣ ରେସିପି ନେଇ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚାଇନିଜ୍ ରେସିପି ନେଇ ଆସିଛି। ବର୍ଷା ଦିନେ ଆମେ କାହିଁକି ବାହାରକୁ ଯାଇ ଖାଇବା, ଆମେ ନିଜେ ଘରେ ଚାଇନିଜ୍ ବନେଇବା ଆଉ ଖାଇବା। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ଦେଖନ୍ତୁ, ମୁଁ ଘରେ ଚାଉମିନଟା କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ୟମି। ତାହେଲେ ମୁଁ ସେଥିପାଇଁ କ'ଣ କ'ଣ ଜିନିଷ ନେଇଛି, ସେଇଟା ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ପ୍ରଥମେ ଚାରିଟା ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି ରଖିଦେଇଛି ଏବଂ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରିକି ରଖିଦେଇଛି। ଏବେ ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ପାଣି ବସାଇ ଦେଇଛି। ପାଣିଟା ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ବଡ଼ ବଡ଼ ଚାଉମିନ ଦୁଇଟା ଆଡ଼୍ କରିଦେଉଛି। ରୁଚିର ଚାଉମିନ ଦୁଇଟା ମୁଁ ନେଇଛି। ଏବେ ଦୁଇଟା ଟମାଟରକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିଦେବି। ଗୋଟେ ଟମାଟରକୁ ଚାରି ଚାରି ଫାଳ କରିଦେଉଛି, ଆଠ ଫାଳ କରିଦେଉଛି। ତେଣୁ ଦୁଇଟା ଟମାଟରକୁ ମୁଁ ନେଇଛି, ଦୁଇଟା ଟମାଟରକୁ ମୁଁ ଆଠ ଆଠ ଫାଳ କରିଦେଉଛି। ଏଥିପାଇଁ ମୁଁ ନେଇଛି ଚାରିଟା ପିଆଜ ନେଇଛି। ପିଆଜକୁ ମଧ୍ୟ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି ଆଉ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି କାଟିଛି। ଆପଣ ଯଦି ଚାହିଁବେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏତିକି ଜିନିଷ ନେଇକି ହିଁ ଆମେ ଆମର ରେସିପି ଷ୍ଟାର୍ଟ କରିଦେବା। ଏବେ ମୁଁ ଧନିଆ ପତ୍ରକୁ ଟିକେ ଛୋଟ ଛୋଟ କରି କାଟି ଦେଉଛି ଗାର୍ନିସିଂ ପାଇଁ। ଦେଖନ୍ତୁ, ଏବେ ଚାଉମିନଟା ମୋର ଫୁଟିଗଲାଣି। ମୁଁ ଏହି ସମୟରେ ଗ୍ୟାସକୁ ବନ୍ଦ କରିଦେବି। ତାକୁ ଟିକିଏ ସମୟ ସେଇ ଗରମ ପାଣିରେ ହିଁ ରହିବାକୁ ଦେବି। ଟିକେ ସମୟ ରହିଗଲେ, ମୁଁ ଏଟାକୁ ବେଶୀ ସମୟ ସିଝଉନି, କାରଣ ଆପଣ ମାର୍କେଟରେ ଚାଉମିନ ଖାଇଥିବେ, ସେଇଟା ବେଶୀ ସିଝି ନଥାଏ। ଏହି ସମୟରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ତାକୁ ଧୋଇଦେବି। ଗୋଟେ ଛଣା ନେଇଛି, ଦେଖନ୍ତୁ, ଏମିତି ପାଣି ଦେଇକି ମୁଁ ତାକୁ ଧୋଇ ଦେଉଛି। ଏମିତି ଛଣାରେ ଆପଣ ତାକୁ ଛାଣିକି ରଖିଦେବେ, ତାହେଲେ ସେଥିରୁ ଯାହା ବି ପାଣି ଥିବ ସବୁ ପାଣି ନିଗିଡ଼ିଯିବ ଆଉ ସେଇଟା ପୁରା ଶୁଖିଲା ହେଇଯିବ। ବର୍ତ୍ତମାନ ମୁଁ ଗୋଟେ କରେଇରେ ଟିକେ ରିଫାଇନ୍ ତେଲ ଦେଇଦେଇଛି ଏବଂ ସେଥିରେ ପ୍ରଥମେ ଯେଉଁ ପିଆଜ ଗୁଡ଼ାକ କାଟିକି ରଖିଛି, ସେ ପିଆଜ ଗୁଡ଼ାକ ଆଡ଼୍ କରିଦେଉଛି। ମୁଁ ସବୁଯାକ ପରିବାକୁ ଗୋଟି ଗୋଟି କରି ଏମିତି ଆଡ଼୍ କରିଦେବି। ପ୍ରଥମେ ପିଆଜଟାକୁ ଆଡ଼୍ କରିଦେଲି। ତାପରେ ମୁଁ ଟମାଟରକୁ ଯେଉଁ କାଟି ରଖିଛି, ଟମାଟରକୁ ଆଡ଼୍ କରିଦେଉଛି ଏବଂ ଶେଷରେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। ଏବେ ମୁଁ ତାକୁ ଘାଣ୍ଟି ଦେବି ଟିକେ। ଦେଖନ୍ତୁ, ଏଇଟା ବେଶୀ ସମୟ ଲାଗେନି, ବହୁତ ଚଞ୍ଚଳ ହେଇଯାଏ। ଏବେ ମୁଁ ପ୍ରଥମେ ସେଥିରେ ସୋୟା ସସ୍ ଟିକେ ଆଡ଼୍ କରିଦେଲି ଏବଂ ଟମାଟୋ ସସ୍ ଟିକେ ଆଡ଼୍ କରିଦେଉଛି। ଶେଷରେ ମୁଁ ଚିଲି ସସ୍ ଆଡ଼୍ କରିଦେଲି। ସସ୍ ମାନେ ଆଡ଼୍ କରିକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆପଣମାନେ ଚାଉମିନ ବହୁତ ଖାଇଥିବେ, କିନ୍ତୁ ଏଇ ଟାଇପ୍ର ଚାଉମିନ ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ଦେଖନ୍ତୁ, ମୋ ପାଖରେ ମକା ସିଝା ଥିଲା। ମୁଁ ମକା ସିଝାକୁ ଦେଖନ୍ତୁ ଛଡ଼େଇ ଦେଉଛି। ଏ ମକା ସିଝାକୁ ମଧ୍ୟ ମୁଁ ସେଥିରେ ଟିକେ ଆଡ଼୍ କରିଦେବି। ମକା ସିଝା ଆଡ଼୍ କରିଦେଲି। ଏବେ ଆପଣମାନଙ୍କ ପାଖରେ ଯଦି ସୁଇଟ୍ କର୍ନ ଥିବ, ସେଇଟା ବି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ସୁଇଟ୍ କର୍ନ ସିଝା ଥିଲା, ମୁଁ ତାକୁ ଏମିତି ଛଡ଼େଇକି ଦେଖନ୍ତୁ ଆଡ଼୍ କରିଦେଲି। ତାପରେ ତାକୁ ଘାଣ୍ଟି ଦେବି ଟିକେ। ଏବେ ଏଇଟା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଟିକେ ଆଡ଼୍ କରିଦେଉଛି। ବର୍ତ୍ତମାନ ଚାଉମିନର ଟେଷ୍ଟଟାକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ 2 ପ୍ୟାକେଟ୍ ମ୍ୟାଗି ମସଲା ଯେଉଁ ଆସେ, ସେଇଟା ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ଏଇଟା ଆଡ଼୍ କଲେ ଏଇ ଚାଉମିନର ଟେଷ୍ଟଟା ଆହୁରି ବଢ଼ିଯିବ। ତେଣୁ ମୁଁ ମ୍ୟାଗି ମସଲା ଦୁଇଟା ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ଯେଉଁ ଆଗରୁ ଛାଣିକି ରଖିଥିଲି ଚାଉମିନଟା, ସେ ଚାଉମିନଟାକୁ ଆଡ଼୍ କରିଦେଲି। ଏମିତି ହାତରେ ମୁଁ ତାକୁ ଖେଳେଇ ଦେଉଛି। ପ୍ରଥମରୁ ଆପଣ ତାକୁ ଖେଳେଇ ପାରିବେ, ନହେଲେ ଏମିତି ପକାଇକି ବି ଖେଳେଇ ଦେବେ। ଏଇଟା ଦେଖନ୍ତୁ, ଚାଉମିନଟା ପୁରା ଗୋଟି ଗୋଟି ଅଛି। ମୋ ଚାଉମିନଟା ବେଶୀ ସିଝିନି, ପୁରା ଗୋଟି ଗୋଟି ଅଛି। ତାପରେ ତାକୁ ମୁଁ ଏମିତି ଘାଣ୍ଟି ଦେବି। ଏବେ ଆମର ଚିଲି ଚାଉମିନଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସହଜ, ଆଉ ଛୁଆମାନେ ତ ଏଇଟାକୁ ବହୁତ ପସନ୍ଦ କରିବେ। ଆପଣ ଯଦି ତାଙ୍କୁ ଘରେ ଏମିତି କରିକି ଦେବେ, ସେମାନେ ମାର୍କେଟ ଖାଇବାଟା ଭୁଲିଯିବେ, କାରଣ ଏଇଟା ମାର୍କେଟଠୁ ବି ଆହୁରି ଟେଷ୍ଟି ଲାଗିବ। ଆଉ ଆପଣ ଯେହେତୁ ଘରେ କରୁଛନ୍ତି, ବହୁତ ସଫାସୁତୁରାରେ କରୁଛନ୍ତି, ତେଣୁ ହେଲ୍ଦି ବି। ଏବେ ତାପରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି ଗାର୍ନିସିଂ ପାଇଁ ଆଉ ଟେଷ୍ଟ ପାଇଁ ମଧ୍ୟ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା।
ଦେଖନ୍ତୁ ଆପଣ, ଆମର ଚାଉମିନଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ରେଷ୍ଟୁରାଣ୍ଟରେ ଖାଇଥିବେ, ସେଥିରେ ବହୁତ ତେଲ ଦେଖାଯାଇଥାଏ, ତେଲ ବହୁତ ଥାଏ। ଏଥିରେ ଯେତିକି ମୁଁ ତେଲ ଦେଇଛି, ମୋ ଚାଉମିନକି ଦେଖିକି ତେଲ ଦେଇଛି ଆଉ ପୁରା ପରଫେକ୍ଟ ଥିଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ। ଆଉ ବର୍ଷା ଦିନେ ଆପଣମାନେ ଘରେ ଏମିତି ଚାଉମିନ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କର ପ୍ରଶଂସା ପାଆନ୍ତୁ।